ଆନନ୍ଦ ରାୟ, ଭଦ୍ରକ ଜିଲ୍ଲା ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ସଭାପତି। ଆଜି ଯେଉଁ ଆମେ ସାଧାରଣ ସଭାର ଅର୍ଗାନାଇଜେସନ୍ କରିଛୁ, ଆଜି ସବୁ ସାଧାରଣ ସଭା ବୈଠକ ଡାକିଛୁ, ଏହାର ମୂଳ କାରଣ ହେଲା ମାନ୍ୟ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ମୂଳ ଏବଲିସ୍ କରିଦେଲେ। କିନ୍ତୁ ଆମେ ଯେଉଁ ଆଉଟସୋର୍ସିଂ କର୍ମଚାରୀ, 50,000ରୁ ଏବଭ ଆଉଟସୋର୍ସିଂ କର୍ମଚାରୀ ଦିନରାତି ସରକାରୀ ଦପ୍ତରରେ କାର୍ଯ୍ୟ କରୁଛୁ, ଆମେ ଏତେ ସ୍ୱଳ୍ପ ବେତନରେ ଦରମା ପାଉଛୁ ଯେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ବଡ଼ କଷ୍ଟକର ବ୍ୟାପାର ହେଇଯାଉଛି। ମାତ୍ର 8,000, 9,000 ଟଙ୍କାରେ ଆମେ 10 ବର୍ଷ, 12 ବର୍ଷ, 15 ବର୍ଷ ଧରି କାମ କରି ଆସୁଛୁ। ବାପା ମାଆଙ୍କ ଦେହ ଖରାପ ହେଲେ ବା ସ୍ତ୍ରୀ ଛୁଆ ପିଲାଙ୍କର ଦେହ ଖରାପ ହେଲେ ମଧ୍ୟ ଆମେ ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ଆମ ପାଇଁ କଷ୍ଟକର ବ୍ୟାପାର ହେଇପଡ଼ିଲାଣି। ତ ଆମେ 2017 ମସିହାରୁ ସରକାରଙ୍କୁ ଗୁହାରି କରି ଆସୁଛୁ, ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ ମଧ୍ୟ କରିଛୁ, 3 ଦିନ ବର୍ଷାରେ ଭିଜିକି ଆମେ ଆନ୍ଦୋଳନ କରିଛୁ। ସରକାର ସେତେବେଳେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ଆମର ବିଷୟରେ ଚିନ୍ତା କରିକି ଆମର କ'ଣ କରିବେ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ 2022 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ସରକାର ଆମ କଥାକୁ ଶୁଣିଲେ ନାହିଁ। କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଗଲା, ସେଇଟା ବହୁତ ଖୁସିର ଖବର। ଆମେ କଣ୍ଟ୍ରାକ୍ଚୁଆଲ ଏବଂ ଆଉଟସୋର୍ସିଂ ଜଏଣ୍ଟ ହେଇକି କାମ କରୁଥିଲୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସରକାର ଉଠେଇଲେ, କିନ୍ତୁ ଆଉଟସୋର୍ସିଂ ବ୍ୟବସ୍ଥାକୁ ସରକାର ଉଠେଇଲେ ନାହିଁ। ଆମେ ସରକାରଙ୍କୁ ସମୟ ମଧ୍ୟ ଆମର ଷ୍ଟେଟ୍ର ଭାଇମାନେ ସରକାରଙ୍କୁ ମେମୋରାଣ୍ଡମ୍ କାଲି ମଧ୍ୟ ଯାଇକି ଦେଇଛନ୍ତି ଯେ ଆଉଟସୋର୍ସିଂ ସିଷ୍ଟମକୁ ତୁରନ୍ତ ଉଚ୍ଛେଦ କରାଯାଉ। ଯଦି ଆଉଟସୋର୍ସିଂ ବ୍ୟବସ୍ଥାକୁ 15 ଦିନ ଭିତରେ ଉଚ୍ଛେଦ କରାନଯିବ, ତାହେଲେ ଆସନ୍ତା ନଭେମ୍ବର ମାସରେ ଆମେ ବ୍ୟାପକ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆମେ ଆମର ନିଜ ହକ୍ ପାଇଁ ବସିବୁ, ଗାନ୍ଧୀ ମାର୍ଗରେ ଦିନ ରାତି କରିକି ବସିବୁ, ଯେପର୍ଯ୍ୟନ୍ତ ଆମର ଏଇ ଆଉଟସୋର୍ସିଂ କର୍ମଚାରୀଙ୍କ ଦୁଃଖ ସରକାର ନ ଶୁଣିଥିବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ମୁଁ ଆଉଟସୋର୍ସିଂ କର୍ମଚାରୀ ହିସାବରେ ଭଦ୍ରକ ଜିଲ୍ଲାର DW ଅଫିସରେ ପୋଷ୍ଟିଂ ପାଇଅଛି। ମୁଁ 2012 ମସିହାରୁ ଏହି ସରକାରୀ ଅଫିସରେ ଆଉଟସୋର୍ସିଂ ଭାବରେ ଏକ କର୍ମଚାରୀ ଭାବରେ କାମ କରି ଆସୁଅଛି। କିନ୍ତୁ ସରକାରଙ୍କର ନିଷ୍ପତ୍ତି ଯେଉଁ 15/10/22ରେ ଯେଉଁ ଗୋଟେ ନିଷ୍ପତ୍ତି ନେଲେ ଯେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେଉଁ ଠିକା ପ୍ରଥା ଉଚ୍ଛେଦ କଲେ, ତା ଭିତରେ ଆମମାନଙ୍କର ତାଙ୍କର ଦୁଇଟା ନିୟମ ଥିଲା। 2013ର ଅଧିନିୟମ ଗୋଟେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଥିଲା, ଗୋଟେ ଆଉଟସୋର୍ସିଂ ସିଷ୍ଟମ୍ ଥିଲା। ସରକାର ତାଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ରୁ 57,000 ପିଲାଙ୍କୁ ଯେତେବେଳେ ସ୍ଥାୟୀ କଲେ, ତା ଦେହରୁ ଆମକୁ ବାଦ ପଡ଼ିଛନ୍ତି। ଆମେ କ'ଣ, ଗୋଟେ କଥା ମୁଁ ସରକାରଙ୍କୁ କୋଶ୍ଚିନ୍ କରୁଛି, ଆମେ କ'ଣ ସରକାରଙ୍କର ଗୋଟେ ସାବତ ମାଆର ପିଲା କି? ଆମେ ସରକାର ଆମକୁ ଉତ୍ତର ଦିଅନ୍ତୁ। ଯେଉଁ ସରକାରଙ୍କୁ ଆମେ ଏକ ନମ୍ବର ଭାବେ ଗଢ଼ି ତୋଳିଥିଲୁ, ତାଙ୍କର ଏତେ ଆମ ପ୍ରତି ଏତେ ଅସହାୟ ଭାବ କାହିଁକି? ଏତେ ନିବନ୍ଧିତ ଭାବ କାହିଁକି? ଆମକୁ ଆମ ନ୍ୟାୟ ନ ପାଇଲେ ଆମ ରାଜଧାନୀରେ ଆମେ ସମ୍ମିଳିତ ଭାବରେ ଷ୍ଟ୍ରାଇକ୍ କରି।